Hello students and parents, welcome back to MS Study and Creativity. Today we are learn shapes. ଆଜି ଆମେ ଜାଣିବା ସେପ୍ ମାନଙ୍କର ନାମ, ଅର୍ଥାତ୍ ଆକାର ଗୁଡ଼ିକର ନାମ ଇଂଲିଶ ଏବଂ ଓଡ଼ିଆରେ। ସୋ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Let's get started. First ଆମେ ଦେଖିବା ସର୍କଲ। ସର୍କଲକୁ ଓଡ଼ିଆରେ କହିବା ବୃତ୍ତ। ସିଲିଣ୍ଡର। ସିଲିଣ୍ଡରକୁ ଓଡ଼ିଆରେ କୁହାଯାଏ ସମବର୍ତ୍ତୁଳ। ସ୍କୋୟାର। ସ୍କୋୟାରକୁ ଓଡ଼ିଆରେ କୁହନ୍ତି ବର୍ଗକ୍ଷେତ୍ର। କୋନ୍। କୋନ୍କୁ ଓଡ଼ିଆରେ କହିବା କୋନ୍। ଡଟ୍। ଡଟ୍କୁ ଓଡ଼ିଆରେ କହିବା ବିନ୍ଦୁ। ତାପରେ କ'ଣ? ହାର୍ଟ। ହାର୍ଟକୁ ଓଡ଼ିଆରେ କହିବା ହୃଦୟ। ତାପରେ ଅକ୍ଟାଗନ୍। ଅକ୍ଟାଗନ୍କୁ ଓଡ଼ିଆରେ କହିବା ଅଷ୍ଟଭୁଜ। ଷ୍ଟାର। ଷ୍ଟାରକୁ ଓଡ଼ିଆରେ କହିବା ତାରା। ଟ୍ରାୟାଙ୍ଗଲ। ଟ୍ରାୟାଙ୍ଗଲକୁ ଓଡ଼ିଆରେ କୁହାଯାଏ ତ୍ରିଭୁଜ। କ୍ୟୁବ୍। କ୍ୟୁବ୍କୁ ଓଡ଼ିଆରେ କୁହାଯାଏ ସମଘନ। ରେକ୍ଟାଙ୍ଗଲ। ରେକ୍ଟାଙ୍ଗଲକୁ ଓଡ଼ିଆରେ କହିବା ଆୟତକ୍ଷେତ୍ର। ପେଣ୍ଟାଗନ୍। ପେଣ୍ଟାଗନ୍କୁ ଓଡ଼ିଆରେ କହିବା ପଞ୍ଚଭୁଜ। ହେକ୍ସାଗନ୍। ହେକ୍ସାଗନ୍କୁ ଓଡ଼ିଆରେ କହିବା ଷଢ଼ଭୁଜ। ଲାଇନ୍। ଲାଇନ୍କୁ ଓଡ଼ିଆରେ କହିବା ରେଖା। ସୋ ଆଜିର ଏଇ ଭିଡ଼ିଓରେ ଆମେ କିଛି ଆକାର ଗୁଡ଼ିକର ନାମ ଜାଣିଲେ ଇଂଲିଶ ଏବଂ ଓଡ଼ିଆରେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye, see you next video.